ସାଧୁ ଲୂକଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର, ଅଧ୍ୟାୟ 12, ପଦ ସଂଖ୍ୟା 4ରୁ 5 ପଦ ପର୍ଯ୍ୟନ୍ତ। ହେ ମୋର ବନ୍ଧୁଗଣ, ମୁଁ ତୁମମାନଙ୍କୁ କହୁଛି, ଯେଉଁମାନେ ଶରୀରକୁ ବଧ କରିବା ବ୍ୟତୀତ ଆଉ କିଛି କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। କିନ୍ତୁ ତୁମେ କାହାକୁ ଭୟ କରିବାକୁ ହେବ, ତାହା ମୁଁ ତୁମମାନଙ୍କୁ କହିବି। ତାହାକୁ ଭୟ କର ଯିଏ ହତ୍ୟା କଲା ପରେ ନରକରେ ନିକ୍ଷେପ କରିପାରେ। ହଁ, ମୁଁ ତୁମମାନଙ୍କୁ କହୁଛି, ତାହାଙ୍କୁ ହିଁ ଭୟ କର। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ପ୍ରଭୁଙ୍କର ଜୟ। ଖ୍ରୀଷ୍ଟଙ୍କ ପ୍ରେମରେ ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ଗୋଟିଏ ଗାଁରେ ଗୋଟିଏ ଛୋଟିଆ ସ୍କୁଲଟିଏ ଥାଏ। ସେଠାରେ ଗୋଟିଏ ବାଳକ ପଢ଼ୁଥାନ୍ତି। ଯେତେବେଳେ ସେ ବାଳକଙ୍କୁ ଫୁଟବଲ ଖେଳିବା ପାଇଁ ବହୁତ ଇଚ୍ଛା ଥାଏ, ସେ ସ୍କୁଲର ଗୋଟିଏ ଟିମ୍ରେ ସେ ସୁଯୋଗ ନିଅନ୍ତି ଏବଂ ସେଠାରେ ସେ ଯୋଗ ଦିଅନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ତାକୁ ଖେଳିବା ପାଇଁ ସୁଯୋଗ ମିଳିନଥାଏ। ସେ ତାଙ୍କ ବାପାଙ୍କ ସହିତ ସଦାବେଳେ ସେ ଷ୍ଟାଡିୟମକୁ ଯାଆନ୍ତି, ଶିଖନ୍ତି, ବ୍ୟାୟାମ କରନ୍ତି, କିନ୍ତୁ ଖେଳ ସମୟରେ ତାହାକୁ ସୁଯୋଗ ମିଳିନଥାଏ। ସେ ତାଙ୍କ ବାପାଙ୍କ ସହିତ ବସିଥାନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, କିଛି ଦିନ ପରେ ବାପାଙ୍କର ଦେହାନ୍ତ ହୁଏ, ବାପା ମରିଯାଆନ୍ତି। ଏବଂ ଗୋଟିଏ ଦିନ ଯେତେବେଳେ ତାହାଙ୍କର ଖେଳ ଚାଲିଥାଏ, ଏହି ବାଳକଟି ଗଲେ, ତାହାଙ୍କର ସେଇ ଶିକ୍ଷକଙ୍କୁ ଅନୁରୋଧ କଲେ, ମୁଁ ଖେଳିବି। କିନ୍ତୁ ଶିକ୍ଷକଟି କହିଲା, ତମେ ଯାଅ, ତମେ ଚାଲିଯାଅ, ତମେ କେମିତି ଖେଳିବ, ତୁମକୁ ଖେଳ ଜଣା ନାହିଁ। ତାପରେ ପିଲାଟି ବାହାରକୁ ଯାଇ କାନ୍ଦୁଅଛନ୍ତି। ସେ ଦେଖିଲେ ତାଙ୍କ ସ୍କୁଲର ସେ ଟିମ୍ ସେମାନେ ହାରିବା ଉପରକୁ ଯାଉଛନ୍ତି। ସେହି ସମୟରେ ବାଳକଟି ଯାଇ ତାଙ୍କର ଶିକ୍ଷକଙ୍କର ସେଇ ପାଦ ଦୁଇଟା ଧରି କହିଲେ, ସାର୍, ମୋତେ ଥରିଟି ସୁଯୋଗ ଦିଅନ୍ତୁ। ତାପରେ ସେ ଶିକ୍ଷକଟି ତାଙ୍କୁ ସୁଯୋଗ ଦେଇଥାନ୍ତି। ଯେତେବେଳେ କି ସୌଭାଗ୍ୟର କଥା, ସେଇ ଗୋଟିଏ ସୁଯୋଗରେ ସେ 15ଟି ଗୋଲ ମାରିଥିଲେ, ଯାହାକି ସମସ୍ତଙ୍କୁ ଆଚମ୍ବିତ କରିଥିଲା। ଖେଳର ଶେଷ ପରେ ଯେତେବେଳେ ଶିକ୍ଷକ ପଚାରିଲେ, ତୁମେ କି ପ୍ରକାର ଭାବରେ 15ଟି ଗୋଲ 3 ମିନିଟରେ ମାରିଲ? ସେ ଗୋଟିଏ କଥା କହିଲେ, ମୋ ବାପା ବଞ୍ଚିଥିବା ସମୟରେ ତାହାଙ୍କର ଚକ୍ଷୁ ଆଖି ଦେଖାଯାଉନଥିଲା, କିନ୍ତୁ ମୋର ଦୃଢ଼ ବିଶ୍ୱାସ ସେ ସ୍ୱର୍ଗରେ ଥିବେ ଏବଂ ସେ ମୋର ଖେଳ ଆଜି ଦେଖୁଥିବେ, ତେଣୁକରି ମୁଁ ସେଇ ଲକ୍ଷ୍ୟ ନେଇ ମୁଁ ଖେଳୁଥିଲି। ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ଯୀଶୁ ତାହାଙ୍କର ଶିଷ୍ୟମାନଙ୍କୁ ଶିକ୍ଷା ଦିଅନ୍ତି, ଯାହାକି ସାହସୀ ହେବା ନିମନ୍ତେ, ଯାହାକି ଧୈର୍ଯ୍ୟ ହେବା ନିମନ୍ତେ, ସାହସୀବାନ ଧୈର୍ଯ୍ୟବାନ ହେବା ନିମନ୍ତେ ଏବଂ ସାହସ ସହକାରେ ଜୀବନ ଯାପନ କରିବା ନିମନ୍ତେ। ଯୀଶୁ ଖ୍ରୀଷ୍ଟ ଜାଣିଥିଲେ ତାହାଙ୍କର ଶିଷ୍ୟମାନଙ୍କୁ ତାଡ଼ନା ମିଳିବ, ତାହାଙ୍କର ଶିଷ୍ୟମାନଙ୍କୁ ଅବଜ୍ଞା କରାଯିବ, କାରଣ ତାହାଙ୍କୁ ଏବଂ ପ୍ରତ୍ୟେକ ପ୍ରବକ୍ତାମାନଙ୍କୁ ଏହି ପ୍ରକାର ଭାବରେ ଅବଜ୍ଞା କରାଯାଇଥିଲା, ଯାହାକି ଆଜିର ସୁସମାଚାରରେ ଆମେମାନେ ଶୁଣୁଛୁ। ଏବଂ ପ୍ରତ୍ୟେକ ଯୀଶୁଖ୍ରୀଷ୍ଟ ଏବଂ ପ୍ରତ୍ୟେକ ଧର୍ମଶାସ୍ତ୍ରୀମାନେ ଏହି ଯୀଶୁଖ୍ରୀଷ୍ଟଙ୍କୁ ଏବଂ ପ୍ରବକ୍ତାମାନଙ୍କୁ ଅବଜ୍ଞା କରିଥିଲେ ଏବଂ ସେମାନେ ଗ୍ରହଣ ଯୋଗ୍ୟ ହୋଇନଥିଲେ। ଯୀଶୁଖ୍ରୀଷ୍ଟ ଜାଣିଥିଲେ ନିଶ୍ଚିତ ଭାବରେ ତାହାଙ୍କୁ ଅନୁସରଣ କରୁଥିବା ବ୍ୟକ୍ତିମାନେ ଅଯୋଗ୍ୟର ପାତ୍ର ହୋଇପାରିବେ, ଯାହା ସେ ନିଜେ ଏବଂ ପ୍ରବକ୍ତାମାନେ ଅନୁଭବ କରିଥିଲେ। ତେଣୁ ତାହାଙ୍କର ଶିଷ୍ୟମାନଙ୍କୁ ଜବାବରେ, ତାହାଙ୍କର ଜୀବନଯାପନର ଜବାବରେ ସେମାନେ ବିନା ଭୟରେ ପ୍ରଭୁଙ୍କ ନାମରେ ବଞ୍ଚିବା ପାଇଁ ସେ ଶିକ୍ଷା ଦିଅନ୍ତି। ସେ କହନ୍ତି, ଯଦି ଗୋଟିଏ ପାରା, 5ଟି ପାରାକୁ ସେ ବିକିବା ସମୟରେ ତାହାର ମୂଲ୍ୟ ଈଶ୍ୱର ଜାଣିଥାନ୍ତି, ତାହେଲେ ଆମେ ସମସ୍ତେ ତାହାଙ୍କଠାରୁ ସୃଷ୍ଟି, ନିଶ୍ଚିନ୍ତ ଭାବରେ ସେ ଆମ ସମସ୍ତଙ୍କୁ ମନେ ରଖିଛନ୍ତି ଏବଂ ଆମର ଦୁଃଖର ସମୟରେ ସେ ନିଶ୍ଚିନ୍ତ ଭାବରେ ଆମ ସମସ୍ତଙ୍କୁ ସାହାଯ୍ୟ କରିବେ। ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ଆଜି ଆମମାନଙ୍କୁ ଭୟଭୀତ ଜୀବନଯାପନ କରିବାକୁ ପଡ଼ିବନି, କିନ୍ତୁ ଭରସା ଏବଂ ବିଶ୍ୱାସ ସହକାରେ ବଞ୍ଚିବାକୁ ପଡ଼ିବ। ପ୍ରଭୁଙ୍କଠାରେ ଭରସା ରଖି ବଞ୍ଚିବାକୁ ପଡ଼ିବ, ଯେପରି ପ୍ରଭୁ ଆମ ସମସ୍ତଙ୍କୁ ତାହାଙ୍କ ନିକଟରେ ଗ୍ରହଣ କରିବେ। ଆସନ୍ତୁ ପ୍ରଭୁଙ୍କଠାରେ ସେଇ ଅନୁଗ୍ରହ ମାଗିବା, ଯେପରି ପ୍ରଭୁ ଆମ ସମସ୍ତଙ୍କୁ ସେଇ ଅନୁଗ୍ରହ ଏବଂ ଭରସା ଦେବେ ଏବଂ ଆମେ ପ୍ରଭୁଙ୍କର ବାକ୍ୟ ଏବଂ ସୁସମାଚାର ପ୍ରସାର କରିପାରିବା। ସମସ୍ତଙ୍କୁ ଜୟ ଯୀଶୁ।